ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କର ଅତି ପ୍ରିୟ ଶ୍ରୀମାନ୍‌ସିଦ୍ଧେଶ୍ୱର ପରିଡ଼ା। ଆଜି ଆପଣମାନଙ୍କୁ ମୋ ସ୍ୱଲିଖିତ ଗଳ୍ପ ସାଗରରୁ ସଂଗୃହୀତ କିଛି ଗଳ୍ପର ଝଲକ ଉପସ୍ଥାପିତ କରିବାକୁ ଯାଉଛି। କିଛି ତ୍ରୁଟି ଥିଲେ କ୍ଷମା ଦେବେ ଆଜ୍ଞା। ଆସନ୍ତୁ, ଗପ ବିଷୟରେ କିଛି ଆଗକୁ ଯିବା। କାଚକେନ୍ଦୁ ପରି ଝଲମଲ ଥିଲା ତା ଶରୀର, ଯାହାକୁ ଦିନେ ପ୍ରପୋଜ କରିବାକୁ ଯାଇ ହାରି ଯାଇଥିଲି। ପ୍ରଥମ ପ୍ରେମରେ ହାରିଗଲି ବୋଲି କାହାକୁ ବି ନିଜର କରିପାରିଲି ନାହିଁ। ମନକୁ ବୁଝାଇବା ପାଇଁ ସହରକୁ ଚାଲିଗଲି। ଏମିତି କିଛି ଦିନ ବିତିଗଲା। ସହରର ଗଳିକନ୍ଦିରେ ଦେଖିଲି କେହି ଜଣେ କାକୁତି ମିନତି ହୋଇ କାମ ମାଗୁଛି। ପାଖରେ କୁନି ଝିଅଟିଏ। ପାଖକୁ ଯାଇ ଅନୁଭବ କଲି, ସେ ଥିଲା ମୋର ହଜିଯାଇଥିବା ଅତୀତ। ବିଶ୍ୱାସ ହେଉନଥିଲେ ମଧ୍ୟ ବାଧ୍ୟ ହୋଇଥିଲି ବିଶ୍ୱାସ କରିବାକୁ। ଶୁଣିଲି ତା ସ୍ୱାମୀ ତାକୁ ଛାଡ଼ପତ୍ର ଦେଇଛି। ଇଚ୍ଛା ହେଉଥିଲା ତା ହାତ ଧରି ନେଇ ଆସିବା ପାଇଁ, ମାତ୍ର ମୁଁ ନିରୁପାୟ ଥିଲି, କାରଣ ତା ଦୁଃଖରେ ମୋ ପୁରୁଷତ୍ୱକୁ ମୁଁ ବାଜି ଲଗାଇ ଦେଇଥିଲି। ସେଦିନ ମୋ ପ୍ରେମିକା ଭାରି ଖୁସି ଥିଲା। ହାତରେ ମେହେନ୍ଦି, ପାଦରେ ଅଳତା ଆଉ ଟିପା ଟିପା ଚନ୍ଦନରେ କପାଳ ଝଲସି ଉଠୁଥିଲା। ସାଙ୍ଗମାନଙ୍କ ସହ ମିଶି ହସ ଖୁସି ବାଣ୍ଟୁଥିଲା ଆଉ ମୋତେ ବି ଦେଇଥିଲା ତା ବାହାଘରର ନିମନ୍ତ୍ରଣ ପତ୍ର। ହେଲେ ସେଥିରେ ଆଉ ଗୋଟେ ନାଁ ଯୋଡ଼ି ହୋଇଥିଲା। ଭାବିଥିଲି ସବୁକିଛି କହିଦେବି ଏଇ ଜନଗହଳିରେ, ଅତୀତର ପୃଷ୍ଠା ଉନ୍ମୋଚନ କରି। ମାତ୍ର ହାରିଗଲି ତା ଖୁସି ଆଗରେ। ଆସିବି କି ଆସିବିନି ଭାବି ଆସିଥିଲି, ହେଲେ ଆଉ ଫେରିଲିନି। ଭାବିଥିଲି ଆମ ଦୁହିଁଙ୍କ ଖେଳରେ ମୁଁ ଜିତିଲେ ସେ ଖୁସି ହେବ ବୋଲି, ତେଣୁ ନ ଜାଣିବି ମୁଁ ଜିତିଲେ ସେ ଖୁସି ହେବ ବୋଲି, ତେଣୁ ନ ଜାଣିବି ଚେସ୍ରେ ଭାଗ ନେଲି। ଠିକ୍ ବିଜୟର ଦ୍ୱାର ଦେଶରେ ପହଞ୍ଚିବା ବେଳକୁ ଟିକିଏ ଅନାଇ ଦେଖିଲି, ଖୁସି ନୁହେଁ, ବରଂ ଉଦାସ ମନରେ ସେ ଆଉ କିଛି କହୁଛି। ସେଦିନ ମୁଁ ନୁହେଁ, ଆଉ ଜଣେ ଜିତିଥିଲା, ଆଉ ମୁଁ ମୋର ଆଖି ହରାଇଦେଲି। ହେଲେ ମୋ ଦୁଃଖରେ ଦୁଃଖୀ ହେବା ଅପେକ୍ଷା ଆଉ ଜଣଙ୍କ ହସରେ ସେ ଖୁସି ହେଉଥିଲା। ହଁ, ହୁଏତ ମୁଁ ଭୁଲ କଲି ହାତରେ ଥିବା ଲଗାମଟିକୁ ଛାଡ଼ିଦେଇ କେବଳ ତାରି ଖୁସି ପାଇଁ।